ଆଜି ସାଙ୍ଗ ଫୋନ୍ କଲା, ଚାଲ ଦହିବରା ଖାଇବା। ବାଙ୍ଗାଲୋରରେ କଟକିଆ ଦହିବରା ପାଇବା ସେଇଟା ତ ପୁରା କଷ୍ଟର କଥା, କିନ୍ତୁ ହୋପ୍ ଛାଡ଼ିଲୁ ନାହିଁ। ଫାଇନାଲି ଆମେ ପହଞ୍ଚିଲୁ ସେ ଜାଗାରେ ଯେଉଁଠି ଦହିବରାର ସ୍ୱାଦ ପୁରା ଓଡ଼ିଶାକୁ ମନେ ପକାଏ। ଦହିବରା ଖାଇ ପେଟଟା ପୁରିଲାନି ବୋଲି ଲାଗିଲା, ତ ଗରମ ଗରମ ବରା ଘୁଗୁନି ଅର୍ଡ଼ର ହେଲା। Spicy, tasty, full on feel. ଖାଇବା ସାରି ସାଚି ପାଇଁ ସକାଳ ବ୍ରେକଫାଷ୍ଟରେ ପ୍ୟାନକେକ୍ ବନାଇଥିଲା। ଆମ ଓଡ଼ିଆରେ ହ୍ୟାବିଟ୍ ଅଛି, ଖାଲି ବାସନ ଫେରାନ୍ତିନି। ତ ଘରେ ଆଜି ବନା ହେଇଥିବା ଚିଲି ସୋୟାବିନ୍ ପ୍ୟାକ୍ କରି ସାଙ୍ଗ ଘରକୁ ପଠେଇଦେଲି। ଫୁଡ୍ ସେୟାରରେ ଅଛି ଅଲଗା ହିଁ ଖୁସି। ରାତିରେ ସ୍ୱାମୀ ସ୍ତ୍ରୀଙ୍କ ପ୍ଲାନ୍ ହେଲା ଏ ବର୍ଷର ଲାଷ୍ଟ ଚିଟ୍ ମିଲ୍ ପାଇଁ। ଡେଷ୍ଟିନେସନଟା ଫିକ୍ସ ଥିଲା, ମୋର ଫେଭରାଇଟ୍ ମେନଲ୍ୟାଣ୍ଡ ଚାଇନା। ଡିନର ସାରିକି ଘରକୁ ଆସିକି ଏକ୍ଜଷ୍ଟେଡ୍ ହେଲେ ବି ସ୍ମାଇଲ୍ ଥିଲା ଫେସ୍ରେ, କାରଣ ରାତି ଶେଷ ହେଲା ସାଚି ମ୍ୟାଡ଼ାମଙ୍କ ପାଇଁ ହୋମମେଡ୍ କେକ୍ରେ। ଏଇଟା ଥିଲା ଆଜିର ପୁରା ଦିନ, ଫୁଡ୍, ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ଲିଟିଲ୍ ଲିଟିଲ୍ ଲଭ୍। ସିମ୍ପଲ୍ ଲାଇଫ୍ରେ ଅଛି ଅସଲି ସୁଖ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।